Hello yes, welcome back to my channel Sudhashree Telugu. କାଲି ଆପଣମାନଙ୍କୁ ମୁଁ ସକାଳେ ଆମେ ଯାହା ସବୁ କଥା ହେବା, ଏଇ କଥା ଗୁଡ଼ିକ ଓଡ଼ିଆ ଏବଂ ତେଲୁଗୁରେ ସେଣ୍ଟେନ୍ସ ଗୁଡ଼ିକ କହିଥିଲି। ତ ଚାଲନ୍ତୁ, ବାଲାନ୍ସ ଯାହା କିଛି ଆମେ ସକାଳେ ଆମକୁ ଆବଶ୍ୟକ ଯାହା କଥା ହେବା, ସେଇ କଥା ଗୁଡ଼ିକ ମୁଁ ତେଲୁଗୁରେ ସେଣ୍ଟେନ୍ସ ଗଢ଼ି କହିବି। ତ ଚାଲନ୍ତୁ ଆରମ୍ଭ କରିବା। କିନ୍ତୁ ଏଥିପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ କାଲି ମୁଁ ଆପଣମାନଙ୍କୁ କହିଥିଲି ମୋର ଅନ୍ୟ ଚ୍ୟାନେଲଟି, କୁକିଂ ଚ୍ୟାନେଲଟି, ଯାହାକି ସୁଧାଶ୍ରୀ କୁକିଂ ନାମରେ ଏହା ୟୁଟ୍ୟୁବରେ ରଖାହେଇଛି। ତ ନିଶ୍ଚୟ ଆପଣମାନେ ସେଇ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆଶା କରୁଛି ନିଶ୍ଚୟ ଭିଜିଟ୍ କରିବେ ଏବଂ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଏହାର ଲିଙ୍କ ଏବଂ ଏହାର ନାଁ ମୁଁ ଡିସ୍କ୍ରିପସନରେ ଆଜି ମଧ୍ୟ ଦେବି। ଯେଉଁମାନେ ଜାଣିନାହାନ୍ତି, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଯାଆନ୍ତୁ ସେଥିରେ। ଆମେ ଆମର ସାଉଥ୍ ଇଣ୍ଡିଆ, ନର୍ଥ ଇଣ୍ଡିଆ ଏବଂ ଇଷ୍ଟ ଇଣ୍ଡିଆର ରୋଷେଇ ଗୁଡ଼ିକ, ସ୍ନାକ୍ସ, ଭେଜ୍, ନନଭେଜ୍ ସବୁ ଆଇଟମ୍ ମୁଁ ସେଥିରେ କରିଛି, ଯାହାକି ଅତି ମାନେ କ୍ୱିକ୍, ବହୁତ ଜଲ୍ଦି, ଇଜିରେ ଏବଂ ଟେଷ୍ଟି ଆଇଟମ୍ ଗୁଡ଼ିକ। ତ ଆପଣମାନେ ନିଶ୍ଚୟ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଜିର ଏଇ ଭିଡ଼ିଓଟିକୁ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ସକାଳେ ଆମେ କ'ଣ କରିବା? ନାସ୍ତା ବନାଇବା। କାଲି ଗିନା ସଫା ହେବା, ବାସନ ସଫା ହେବା ପର୍ଯ୍ୟନ୍ତ ମୁଁ କହିଥିଲି ସକାଳେ ତ ନାସ୍ତା ତିଆରି ହେବ। ତ ନାସ୍ତା ତିଆରି ହେଲାଣି କୋଶ୍ଚିନ୍ଟା, ନାସ୍ତା ତିଆରି ହେଲାଣି କି ବା ନାସ୍ତା ତିଆରି ହେଲାଣି କୋଶ୍ଚିନ୍, ତାହେଲେ ଏଠାରେ କି ମଧ୍ୟ ଆପଣ ଲଗାଇ ପାରିବେ। ଏହା ତେଲୁଗୁରେ ନାସ୍ତାକୁ ପାଲହାରମ କହିବେ, ଯାହା ଜଳଖିଆ ବି ଆମେ କହୁ। ତ ପାଲହାରମ ତୟାରୁ ଆଇନ୍ଦା କୋଶ୍ଚିନ୍ଟା, ପାଲହାରମ ତୟାର ଆଇନ୍ଦା। ନେକ୍ସଟ, ନାସ୍ତା ତିଆରି ହୋଇଗଲା। ନାସ୍ତା ତିଆରି ହୋଇଗଲା, ଏହା ତେଲୁଗୁରେ పలహారం తయారైపోయింది। పలహారం తయారైపోయింది। ନେକ୍ସଟ, ନାସ୍ତା ତିଆରି ହେଉଛି। ନାସ୍ତା ତିଆରି ହେଉଛି ବା ବନା ହେଉଛି, ତ పలహారం తయారు అవుతుంది। పలహారం తయారు అవుతుంది। ନାସ୍ତା ଖାଇସାରିଲି ବା ଜଳଖିଆ ଖାଇସାରିଲି, ଏହା ତେଲୁଗୁରେ పలహారం తినేసాను। ଖାଇସାରିଲି తినేసాను ବା చేసేసాను ମଧ୍ୟ ଆମେ କହିପାରିବା। ନାସ୍ତା ଖାଉଛି। ନାସ୍ତା ଖାଉଛି ତ ତେଲୁଗୁରେ పలహారం తింటున్నాను ବା తీసుకుంటున్నాను ବା చేస్తున్నాను, ତିନିଟା ଆପଣ ୟୁଜ୍ କରିପାରିବେ। ତ తీసుకుంటున్నాను ଇଜିଟା, ସେଥିପାଇଁ ମୁଁ ଏଠାରେ ଲେଖିଛି। ଆପଣ ଏହାକୁ ମୁଁ ଯାହା ଏବେ କହିଲି ତିନୋଟି ୱାର୍ଡ଼, ଆପଣ ଏହାକୁ ୟୁଜ୍ କରିପାରିବେ। ମୁଁ କିନ୍ତୁ ଲେଖିନି, ଏହା ଇଜି ୱାର୍ଡ଼, ଆପଣମାନେ ମନେ ରଖିପାରିବେ, ତେଣୁ ମୁଁ ଏଇ ଗୋଟେ ୱାର୍ଡ଼ ହିଁ ଲେଖିଛି। ନାସ୍ତା ଖାଉଛି, ସରି, ନାସ୍ତା ଖାଇବି ବା ନାସ୍ତା କରିବି ଯାହା ଆମେ କହିବା, ଏହା ତେଲୁଗୁରେ పలహారం చేస్తాను। పలహారం చేస్తున్నాను ବା తీసుకుంటున్నాను। ରୋଷେଇ କରିବି। ରୋଷେଇ କରିବି, ଏହା ତେଲୁଗୁରେ వంట చేస్తాను। କରିବି చేస్తాను, వంట చేస్తాను। ରୋଷେଇ କରିସାରିଲି। ରୋଷେଇ କରିସାରିଲି, ଏହା వంట చేసేసాను। వంట చేసేసాను। ନେକ୍ସଟ, ରୋଷେଇ କରୁଛି। ରୋଷେଇ କରୁଛି, వంట చేస్తున్నాను। వంట చేస్తున్నాను। କରୁଛି చేస్తున్నాను, କରିସାରିଲି చేసేసాను, କରିବି చేస్తాను। ନେକ୍ସଟ, ଖାଇସାରିଲି। ରୋଷେଇ ସରିଲା ପରେ ଖାଇବା, ତ ଖାଇସାରିଲି। ଖାଇସାରିଲି తినేసాను ବା భోజనం చేసేసాను। ତ తినేసాను ଛୋଟ ୱାର୍ଡ଼, ତେଣୁ ମୁଁ ଏଇ ଛୋଟ ୱାର୍ଡ଼ଟି ଆପଣମାନଙ୍କ ପାଇଁ ଲେଖିଦେଇଛି। ଖାଇବାକୁ ଯାଉଛି। ଖାଇବାକୁ ଯାଉଛି, తినడానికి వెళుతున్నాను। ଯାଉଛି ମାନେ వెళుతున్నాను। ଖାଇବି తింటాను। ଖାଇବି తింటాను। ନେକ୍ସଟ, ଲୁଗାପଟା ବା କପଡ଼ା ସଫା କରିବା, ତ କପଡ଼ା ସଫା କରୁଛି। କପଡ଼ା ସଫା କରୁଛି, బట్టలు తడుపుతున్నాను। బట్టలు తడుపుతున్నాను। କପଡ଼ା ସଫା କରିବି। କପଡ଼ା ସଫା କରିବି, బట్టలు తడుపుతాను। బట్టలు తడుపుతాను। ସଫା କରିବି తడుపుతాను, ସଫା କରୁଛି తడుపుతున్నాను। ଲୁଗା ସଫା କରିସାରିଲି। ଲୁଗା ସଫା କରିସାରିଲି, బట్టలు తడిపేశాను। బట్టలు తడిపేశాను ମାନେ କରିସାରିଲି।
ତାହେଲେ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନେ ଏହା ଶିଖିପାରିବେ। କାଲି ମୁଁ ଯେପରି ଆପଣମାନଙ୍କୁ କହିଲି, ପାର୍ଟ ପାର୍ଟ, ମାନେ ଆମର ଡେଲି ଲାଇଫରେ ଘରେ କେଉଁ କଥା ଗୁଡ଼ିକ ବ୍ୟବହାର କରିବା, ଦୋକାନରେ, ବଜାରରେ ବା ସ୍କୁଲରେ, କଲେଜରେ, ଅଫିସରେ, ଏପରି ପାର୍ଟ ପାର୍ଟ କରି ମୁଁ ଆପଣମାନଙ୍କୁ ସେଣ୍ଟେନ୍ସ ଗୁଡ଼ିକ କହିବି। ତ ତାହେଲେ ଆଜି ପାଇଁ ଏତିକି। ଏଥିପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ମନେ ପକାଉଛି, ମୋର ଚ୍ୟାନେଲଟି, କୁକିଂ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ଥରେ ଗଲେ ଯାହା ଦେଖିପାରିବେ, ଟେଷ୍ଟି ଖାନା ମଧ୍ୟ ତିଆରି ହେଇଛି, ଯାହାକି ସାଉଥ୍ ଇଣ୍ଡିଆ, ଇଷ୍ଟ ଇଣ୍ଡିଆ ଏବଂ ନର୍ଥ ଇଣ୍ଡିଆର ଭେଜ୍, ନନ୍ଭେଜ୍, ସ୍ନାକ୍ସ ସବୁ ଆଇଟମ୍ ବନା ହେଇଛି। ନିଶ୍ଚୟ ଆପଣ ଭିଜିଟ୍ କରନ୍ତୁ ଏବଂ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.